ରାକା, ଏ ରାକା, ଉପମା ହବ, ଘୁଗୁନି ହବ, ସବୁ ପ୍ରକାର ଭିଉ ପୁରା।
ଖୁଣ୍ଟିଆ ଭଳିଆ ନାଁ କରିଥାନ୍ତୁ। ତତେ ନୁହଁ ଭାଇ, ଭଲ
ତ ଏଇଟା ଯେହେତୁ ଭୋଜି କରିବା ଜାଗା, ତ ଆଜି ଶନିବାର। କିରେ, ତା ହାତ କିଏ ନେଲା? ଏ ହସ, ତମର ଯୋଉ ହସ ହେ।
ଓଡ଼ିଶା ଛାଡ଼ିକି 6 ମାସ ହେଲା ପଳେଇଥିଲେ, ତାପରେ ଏବେ 2 ଦିନ ହେଲା ଆଇছে।
ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି କି ବାର? ଶନିବାର ଆଜି। ତ ଏବେ ହେଇଗଲାଣି କେତେଟା? 10ଟା ହେଇଗଲାଣି। ତ ଟିକେ ଉଠିକି ଟିକେ ଏକ୍ସରସାଇଜ କରୁଥିଲି। ତ ବର୍ତ୍ତମାନ ହାପି କଲ୍ କଲା କି ଟିକେ ଆସେ। ତ ଯେହେତୁ ସେ ଆସିଛି, ତ ସେ କଲ୍ ଟିକେ ବୁଲା ହବ। ସେ 24 ମାସେ ପାଇଁ ଛୁଟି ନେଇକି ଆସିଛି। ତ ଯାଉଛି ତା ପାଖକୁ ଟିକେ ବର୍ତ୍ତମାନ। ତ ଦେଖୁଥାନ୍ତି ନା କ'ଣ ହେଉଛି। ତାପରେ ଆଜି ଗୋଟେ ଜାଗାକୁ ବୁଲିବା ଯିବାର ଅଛି। ତ ଦିନଯାକ ବ୍ଲଗ୍ ଟିକେ ଭଲ ଭାବରେ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭଲ ଡିଜେ ଚଲେଇଥାନ୍ତୁ, ଗୋଟେ ଖୁଣ୍ଟିଆ ଭଳିଆ ନାଁ କରିଥାନ୍ତୁ।
ରହବେ ରାକା, ଏ ରାକା, ଉପମା ହବ, ଘୁଗୁନି ହବ।
ମୁଁ କିଛି ଖାଇବିନି, ମତେ ପଇସା ଦେଇଦବ ତା ବଦଳରେ।
ଭାଇ ବଡ ଲୋକ ସେ ତାଙ୍କର।
ଉପମା ହବ, ଘୁଗୁନି ହବ।
ମୁଁ ଏରା କିଛି ଖାଇବିନି, ତା ବଦଳରେ ମତେ ପଇସା ଦେଇଦବ।
ର ଭୋଜି ଗୋଟେ ଜିନିଷ।
ଉପମା ଘୁଗୁନି ଯୋଉ 20 ଟଙ୍କା।
ସିଏ କବେ କହିଲା ଉପମା ଘୁଗୁନି କଥା?
ନା, ଶୁଣୁ, ମୋ କଥା ଶୁଣୁ।
ମତେ କହ ଆଗ ଭୋଜି ଦିନ।
ସିଏ
ସରଜଟା କହିଲା ନା
ମୁଁ କହିଥିଲି, ମୁଁ କହିଲି ଉପମା ଘୁଗୁନି ମୁଁ କହିଲି ଉପମା ଘୁଗୁନି ପଇସା ମତେ ଦେଇଦବ 20 ଟଙ୍କା, ମୁଁ ଏଥିରେ ପିଇଦେବି ଥଣ୍ଡା।
ଆରେ ମୋ କଥା ଶୁଣୁ। ନାଇଁ, ଗାଇସ୍ ଲିସନ୍।
ହଁ, ରହ ରହ, ହାପି କଣ କହିବ?
ମୁଁ ଗ୍ରୁପରେ
ଆରେ ଏ କୁଆକିରେ, ଆରେ ଏ ଶଳେଇ।
ମୁଁ ଗ୍ରୁପରେ
ଆରେ ଇଆଡ଼େ କୁଆଡ଼େ କୁଆଡ଼େ?
ବୁଲି ଯାଉଛ। କେଜାଣି ସେ କଥା ଜାଣିନା।
ଆଉ ତମ ସାର୍ କୁଆଡ଼େ ଗଲେ?
ଆମ ସାରେ ପ୍ଲେନ୍ ଥ୍ରୀରେ ବୋଧେ।
ଶାଶ୍ୱତ ଭାଇ।
ପ୍ଲେନ୍ ଥ୍ରୀରେ ହଁ ଥିଲା।
ଚାଲୁ ଚାଲୁ, ବାଏ ଯାଏ।
ଚାଲ, ଟାଟା, ବାଏ।
ଏ ରହ, ଉପମା ଘୁଗୁନି ଦବୁ ଏଠି ରହ।
ମୁଁ ତାକୁ ରାକା ଶୁଣୁ, ରାକା ଶୁଣୁ, ଏ ରାକା ଶୁଣୁ, ମୁଁ ତାକୁ ମେସେଜରେ ଗ୍ରୁପରେ ମେସେଜ କଲି, ଆଉ ଭାଇ ମାନେ ଭୋଜି କେବେ ହବ?
ହଁ।
ସିଏ ମେସେଜର ରିପ୍ଲାଏ ଦଉଛି, ଉପମାଟା ହବ ନା ନାଇଁ, ଘୁଗୁନିଟା ହବ ନା ନାଇଁ। ମତେ ଗୋଟେ କଥା କହ।
ମାନେ ଏଇଟା କଣ ଶଳା 10 ଭୋଜି ହଉଛି ଯେ ଉପମା ଘୁଗୁନି ହବ?
ନା ନା, ମତେ ଗୋଟେ କଥା କହ, ଆମେ ବ୍ୟାଚ୍ ଫିଷ୍ଟ କରୁଛେ ନା 9 10 ଭୋଜି କାହାର ହଉଛି?
ହଁ, ନା ଏଇଟା ଯୋଉ ମା ଯୋଉ କଣ ଯୋଉ ସେଠି ଯୋଉ ତା ଜେଜେମା ଯୋଉ ମରିଯାଇଛି, ଏଇ କଥାଟା ବୋଧେ ସିଏ କହୁଛି ଉପମା ଘୁଗୁନି କଥାଟା।
ହଁ,
ଆରେ ତମ ଆରେ ତମ ଘର ଲୋକ ବି ତ ମରିଛନ୍ତି।
ହଉ, ହେଲା ହେଲା ହେଲା, ତା କଥା ହେଲା।
ଏ ତମ ଘର ଲୋକ ନା ଏବେ ଆଉ କଣ?
ଏ ଶୁଣୁ ଶୁଣୁ,
ସିଏ ଯିବ ଖାଇବାକୁ।
ତା କଥା ହେଲା, ଉପମାଟା ବି ହବ, ଘୁଗୁନିଟା ରାକା ଖୁସି ତ?
କି ଯାଉଛି ଦେଖ ଝାଟିଆ ଛୁଆ। ହଉ, ବର୍ତ୍ତମାନ ଏଇଠି ଆମର ଟିକେ ବସା ଉଠା ହେଇକି ତାପରେ ଯିବୁ କୁଆଡେ? ହାପି, କୁଆଡେ ଯିବା?
ନା, ସତ କଥା କହ, ବର୍ଷାଟା ନୁହଁ, ଆକ୍ଚୁଆଲି
ଆଁ?
ସେଇଥିପାଇଁ ରୋଡ ସାଇଡରେ।
ହଁ, ସେଇଟା ବି ଗୋଟେ ସତ କଥା ଯେ ଆମେ ଗୋଟେ ଯେତେ ଯାହା ହେଲେ ବି ଛପରି ଜଣେ।
ଛପରି ନୁହଁ ବେ। ଆରେ ଆମେ ଗୋଟେ ଟାଇମ ପାସ୍ କରିକି ଯିବା କଥା।
ସେଠି ଆଇ କଥା ଶୁଣୁଛି। ହଁ।
ଆଉ ପୋଖରୀଟା ବି ଅଛି, ପବନଟା ବି ହଉଛି।
ହଁ, ଠିକ କଥା। ମୁଁ ଏପଟେ ଦେଖୁନ, ମାନେ କେମିତି ହେଇଛି ପୁରା ଆମାଜନ ଜଙ୍ଗଲ ଭିତରକୁ ପଶିଲା ଭଳିଆ ହେଇଛି।
ନା ନା ନା, ଏଇପଟେ ଦେଖ, ଏଇପଟେ ଦେଖ। ନା ନା, ଆମାଜନ ଆକ୍ଚୁଆଲି ଏଇଟା ହଉଛି ବାଲୁଗାଁ ମେରିନ୍ ଡ୍ରାଇଭ୍ ଟା।
ମେରିନ୍ ଡ୍ରାଇଭ୍।
ଯଦି କିଏ ବୁଲିବାକୁ ଚାହୁଁଛ, ଆସିପାର।
ଆସ ଆଉ, ଆସ ଆଉ।
ବାଲୁଗାଁ ମେରିନ୍ ଡ୍ରାଇଭ୍ ଲୋକେସନଟା ଡେସ୍କ୍ରିପସନରେ ଦେଇଦବୁ ଆଉ।
ହଉ, ଠିକ ଅଛି। ତ ଓକେ ଗାଇସ୍, ବର୍ତ୍ତମାନ ଆସିକି ଏଇଠି ଆସିଥିଲୁ ପାଣି ପଇଲା ଟିକେ ବୁଲିବାକୁ। ତ ପାଖ ଆଖରେ ଆମର ସବୁଠୁ ଭଲ ଜାଗା ବୋଲେ ପାଣି ପଇଲା। ଟିକେ ଆସିବୁ, ଟିକେ ବସିବୁ, ଟିକେ କୁରକୁରି ଫୁରକୁରି ଆଣିଛୁ, ଖାଇବା ପିଇବା ଟିକେ ହବ, ଚାଲିବୁ ତାପରେ ଆଉ ଟିକେ ବୁଲାବୁଲି ହେଇକି ଆଉ। ଭାଇ।
କଣ କହିବି?
ଛାଡ଼, ଭାଇ ବ୍ୟସ୍ତ ଅଛନ୍ତି, କଥା ହଉଛନ୍ତି। ଆଉ ଏପଟେ ତ ଦିଟାକ ଝାଟିଆ ଠିଆ ହେଇଛନ୍ତି।
ବ୍ୟସ୍ତବହୁଳ ଜୀବନ। ଆରେ
ସେ ଭ୍ଲଗ ଚାଲିଲେ ସେ ମୁହଁଟା ବୁଲେଇ ଦେବ ଏପଟକୁ। ଓକେ।
ବ୍ୟସ୍ତବହୁଳ ଜୀବନରେ କଣ କହିବି ତତେ?
ଆଉ ଭିଉଟା ଦେଖନ୍ତୁ କି ଅଲଗା ପ୍ରକାର ଭିଉ ପୁରା।
ତତେ ନୁହଁ ଭାଇ, ଭଲ ଭିଡିଓ।
ତ ଏଇଟା ଯେହେତୁ ଭୋଜି କରିବା ଜାଗା, ତ ଆଜି ଶନିବାର, ତ ଏତିକି ଲୋକ ନାହାନ୍ତି। ରବିବାର ଦିନ କାଲି ଢେର ଲୋକ ହେବେ ଏପଟେ।
ହଁ, ତୁ ଯା କଲ୍ କର।
ଆଉ ସେପଟେ ଭୋଜି କରୁଛନ୍ତି ତଳେ ହେଲା।
ତତେ ସ୍କୁଟି ଚଲେଇ ଆସିଛି?
ଠିକ ଅଛି, ଟିକେ ବୁଲାବୁଲି କରିସାରିକି ତାପରେ ଯିବା ଘରକୁ। ଆଉ ତାପରେ ଆଜି ଆଉ ଗୋଟେ ଭଲ ପ୍ଲାନ୍ ଅଛି ଗୋଟେ ଆଡ଼େ ଯିବାର। ତ ଏଇଟା ଭିଡ଼ିଓ ଦେଖୁଥାନ୍ତୁ, ଜାଣିବି କୁଆଡ଼େ ଯାଉଛି ବୋଲି। ତ କଣ୍ଟିନ୍ୟୁ କରନ୍ତୁ। ଆଉ ଓକେ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଉ ସାର୍ ବର୍ତ୍ତମାନ କଲ୍ କରିଥିଲେ, ତାଙ୍କର କାମ ସରିଲାଣି। ତ ଯାଉଛି ତାଙ୍କୁ ନେଇକି ଆସିବି, ତାପରେ ଯିବୁ କୁଆଡ଼େ ନା ଆଜି ସେ ଜାଗାଟା କହୁଥିଲି, ତା ନାଁ ହେଉଛି ଯୋଗୀ ଯୋଗିଆଣୀ ଡ୍ୟାମ୍, ଯୋଗୀ ଯୋଗିଆଣୀ ପୀଠ ବୋଧେ। ଭୋଜି ଫୋଜି ହୁଏ ଏଠି। ମୁଁ ଠିକରେ ଜାଣିନି, ମୁଁ ତ ଯାଇନି କେବେ ଇଆଡ଼େ। ତ ଏଇଟା ହେଉଛି ମାନେ ଆମର ଖଳି ସାଇଠୁ ବାଁ ପଟକୁ ଗଲେ 16 କିଲୋମିଟର ପରେ ଏଇଟା ପଡ଼ିବ। ତ ଆଜି ଏଇଠିକି ଯାଉଛି, ତ ଦେଖୁଥାନ୍ତୁ। ତ ନୂଆ ଜାଗା ମୋ ପାଇଁ, ତ ହୁଏତ ଆପଣମାନେ ବି ଦେଖିନଥିବେ, ତ ଦେଖିଥାନ୍ତୁ। ଆଉ ତ କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ହେଇଛି?
କିଛି।
ତୋ ନାଁ କ'ଣ?
ସିଆଡ଼େ ମୁଁ ଦେଖିବି କାଲି।
ଆଁ? ତୋ ନାଁ
ତୋ ନାଁ କହିଦେ।
ଆଶୀର୍ବାଦ।
କ'ଣ?
ଆଶିଷ ଘଡ଼ଘଡ଼ିଆ। ଆଉ ତୋ ନାଁ କଣ କିରେ?
ଏଇଟା ଆଉ ଗୋଟେ ଅଛି।
ଆଁ, ରୁଦ୍ରକାନ୍ତ ଘଡ଼େଇ। ତୋ ଦାନ୍ତ କିଏ ନେଲା କିରେ? ତା ଦାନ୍ତ କିଏ ନେଲା? ଭଲ ଅଛନ୍ତି? ଆଉ କଣ ଏଇଟା କାର ଭିତରେ କଣ କରୁଥିଲେ?
ମୁଁ କହିଥିଲି ଆଉ।
ତମ କାର ବସି ପଡୁଛ?
ଆଉ
ଆଁ, ମନ ଇଚ୍ଛା ଯୋଉଠି ପାଇବ ସେଠି ବସିବ ତମେ।
ଆମ ଦୁଆର, ଆମେ କାହାର ଆମର।
ହୁଁ, ତମର। ଆରେ ଏ କାର କାହାର?
ଏଇଟା ମୋ ବାବାଙ୍କ।
ତୋ ବାପାଙ୍କର
ଏଇଟା ଖରାପ ହେଇଗଲା।
ଖରାପ ହେଇଯାଇଛି। ଏଇଟା କାହାର?
ଏଇଟା ତ କୁମାର।
ହେଁ ହେଁ, ତୋର ଏଇଟା ଚଲେଇ ପାରୁଛୁ ତ?
ଏଇଟା ମୋର।
ତୋର ଏଇଟାରେ। ତ କୁଆଡେ ଯିବା ସାର୍ ଆଜି?
ଆଜି ଆମେ ଯାଉଛୁ ଯୋଗୀ ଯୋଗିଆଣୀ ପୀଠ, ଖଳିସାହି ପାଖରେ ଅଛି। ନୟାଗଡ଼ ଖଣ୍ଡପଡ଼ା ଖଳିସାହି ତା ପାଖରେ ଅଛି। ପୁରା ପାହାଡ଼, ଝରଣା, ଜଙ୍ଗଲ ଭିତରେ, ପୁରା ପ୍ରାକୃତିକ ପରିବେଶ ମଧ୍ୟରେ, ପ୍ରାକୃତିକ ପରିବେଶ ମଧ୍ୟରେ ପୁରା ଭରପୁର ହେଇକି ଅଛି।
ଆଗରୁ ଯାଇଛନ୍ତି ନା ଫାଷ୍ଟ ଟାଇମ୍ ଏଇଟା? ଆଗରୁ ଯାଇଛନ୍ତି?
ନାଇଁ, ଆଗରୁ କେବେ ବି ଦେଖିନୁ। ବ୍ଲଗରେ ମୁଁ ଦେଖିଥିଲି, ଅନଲେସ୍ ଦ ଡେଭିଲ୍ ବୋଲି ଗୋଟେ ଭାଇ ଅଛନ୍ତି କଟକର, ତାଙ୍କ ବ୍ଲଗରେ ମୁଁ ଦେଖିଥିଲି।
ଫାଷ୍ଟ ଟାଇମ୍ ଆଉ।
ଜାଗାଟା ପୁରା କୁଆଡ଼େ ଫାର୍ଷ୍ଟ କ୍ଲାସ୍ ହେଇଛି। ସୋ ଦିନ
ଦେଇକି ଜାଗା ଉପରୁ ଯାଇକି ଦେଖେ ଆଉ କଣ। ତ ଚାଲନ୍ତୁ ଆଉ କଣ।
ଆଉ ଖଳିସାହି ଯୋଗୀ ଯୋଗିଆଣୀ ପୀଠ।
ଏପଟକୁ ଯିବା, ଏପଟକୁ ଯିବା।
ହଁ, ମୁଁ ଜାଣିଛି, ଏଇଟା ଭିଡ଼ିଓ କରିବି।
ତ ଗାଇଜ, ଏପଟେ ସିଧା ଗଲେ ଆମର ହଉଛି କଣ କଣ୍ଟିଲୋ ଫଣ୍ଟିଲୋ ଯାହା ବି ଅଛି ସିଆଡ଼େ। ଆଉ ଏପଟକୁ ଗଲେ ଯୋଗୀ ଯୋଗିଆଣୀ ପୀଠ। ଆଉ 16 କିଲୋମିଟର ଏଇଠୁ।
ମ୍ୟାପଟା ଟିକେ ଦେଖୁଥା, ମୁଁ ଜାଣିନି ରାସ୍ତାଟା।
ତ ଗାଇସ୍, ଦେଖନ୍ତୁ ମାନେ କେମିତି ଏରିଆ ଏପଟେ ଲାଗୁଛି ଦଶପଲ୍ଲା ପଳେଇଲା ଆସିଲା ଭଳିଆ। ତ ଗାଇସ୍, ଏଇଟା ଏଇଠୁ ଯୋଗୀ ଯୋଗିଆଣୀ ପୀଠ ଷ୍ଟାର୍ଟ ହବ। ତ ଏଇଠୁ ଆଉ କିଲୋମିଟରଟେ, ଆଉ ବେଶୀ ନାହିଁ, ମାତ୍ର କିଲୋମିଟରଟେ ହେଲା। ଏଇଠୁ କିଲୋମିଟରଟେ, ତାପରେ ଚାଲିବା ଆଉ।
ଚାରିପାଖ ସିନେରୀର ଭ୍ୟୁ ଟିକେ ଦେଖନ୍ତୁ, ପୁରା ନ୍ୟାଚୁରାଲ।
ଏପଟେ ଘର ଫର ବେଶୀ ନାହିଁ, ପୁରା ଖାଲି ବଣ ଜଙ୍ଗଲ ଗଛ। ଏଇଟା ହଉଛି ଦଶପଲ୍ଲା ରାସ୍ତାଟା। ଏଇଠୁ ସିଧା ଗଲେ ହଉଛି 24 କିଲୋମିଟର, ପୁରା ଦଶପଲ୍ଲା ପଡ଼ିବ। ଆଉ ଏପଟ ରାସ୍ତା ତ ଦେଖୁଥାନ୍ତୁ। ତ ଓକେ ଗାଇସ୍, ବର୍ତ୍ତମାନ ଆସିକି ଯୋଗୀ ଯୋଗିଆଣୀ ପୀଠରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ପୁରା ଭିଉଟା ଦେଖନ୍ତୁ କେମିତି ହେଇଛି ପୁରା ବାବାରେ। ଏଇଠି ଗୋଟେ ଛୋଟିଆ ଝରଣାଟେ ଉପରୁ ବହିକି ଆସୁଛି। ଆଉ ତ ଲୋକ ଏତେ କେହି ନାହାନ୍ତି। ତ ମାନେ ଆମେ ଟିକେ ଆସିଲୁ ଡେରି କରିକି, ତ ଆସିଛୁ ହେରି। ଆମେ 2ଟାରୁ ବାହାରିଲୁ। ତ ଯିଏ ବି ଆସୁଛନ୍ତି ମାନେ ସକାଳ ବେଳିଆ ଆସନ୍ତୁ। ଝରଣାର ବି ସୁବିଧା ବୋଧେ ଅଛି, ତ ଉପରକୁ ଯାଇନୁ। ବୋଧେ ଅଛି ତ ଆସୁଛି ନା ଝରଣାର ତ ଉପରୁ ତ ନିହାତି ଅଛି। ତ ଦିନ 10ଟା ସକାଳୁ ଆସନ୍ତୁ ତ ଭଲ ରହିବ। ଆଉ ରାସ୍ତାକୁ ପୁରା ଜଙ୍ଗଲ, ଆଉ ମାନେ ଘର ବେଶୀ ନାହିଁ, ତ ନେଟୱାର୍କ ବି ମଧ୍ୟ ଆସୁନି ଠିକ୍ ଠାକ୍। ତ ଆଗକୁ ଯାଇ ଦେଖାଉଛି ଆଉ। ତ ଗାଇସ୍, ଲୋକ ଗୋଟେ ବି ଲୋକ ନାହିଁ ଏରିଆରେ, ଗୋଟେ ବି ହେଲେ ଲୋକ ନାହାନ୍ତି। କାହା ଗୋଟେ ପଚାରିଦେବା ଯେ ଜାଗା କ'ଣ ଅଛି କ'ଣ ନାହିଁ। ତା ଉପରକୁ ଗଲୁନି, ଯେହେତୁ ଜଙ୍ଗଲ ଏରିଆ, ତ ଉପରକୁ ଆଉ ଗଲୁନି। ତ ଏଇଠି ଗୋଟେ ଦେଖନ୍ତୁ,
ନମସ୍କାର।
ଦେଖନ୍ତୁ, ଏଇଟା ଗୋଟେ ବୁଦ୍ଧଙ୍କର ଯୋଉ କୁହାଯାଏ ଯୋଗୀ ଯୋଗାଣୀ ବୁଦ୍ଧ ପୀଠ। ତ ଏଇଟା ହିଁ ବୌଦ୍ଧ ପୀଠ। ତ ମନ୍ଦିର ବି ବନ୍ଦ ଅଛି, ଭିତରଟା ଦେଖାଉଛି।
ଏ ଆମର ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ। ଆମର ଗୌତମ ବୁଦ୍ଧ ପୁରା ପିସଫୁଲ ବର୍ତ୍ତମାନ।
ଦେଖିପାରୁଥିବେ, ମନ୍ଦିର ତ ବନ୍ଦ ଅଛି, ତା ଫାଙ୍କରେ ଦେଖାଉଛି ମୁଁ।
ଆଉ ଭିତରେ ବସିଛନ୍ତି, ଭିତରେ ଅଛନ୍ତି।
ସେ ଉପରକୁ ମଧ୍ୟ ଜଙ୍ଗଲ ତ ଠିକ ବାଟ ଆମେ ଜାଣିନୁ।
ବୁଦ୍ଧଙ୍କର ମୂର୍ତ୍ତି ଅଛି।
ତ ଦେଖିବା ଆଉ କେତେବେଳେ ଆସିବା, ଆଉ କେତେବେଳେ ଆସିବା ଲୋକ ଥିଲା ଟାଇମ୍ରେ।
ଚତୁଃପାର୍ଶ୍ୱ ପୁରା ଜଙ୍ଗଲ,
ଏଇଟା ଭୋଜି ଭାତ ପାଇଁ ଜାଗାଟା ଯୋଗୀ ଯୋଗିଆଣୀ। ପାଣି ସୁବିଧା ତ ବଢ଼ିଆ ଅଛି। ତ ଦେଖିବା ଆଉ କେତେବେଳେ ଆସିବା, ଆଉ ଟିକେ ବସିକି କଥା ପଳେଇବୁ ତାପରେ, ଆଉ କ'ଣ କରିବା, ପଳେଇବା ନା କ'ଣ ସାର୍? ଆଉ ତ ଦେଖିବା, ଏଇଟା ଗୋଟେ ଭୋଜି ଭାତ ପାଇଁ ଜାଗାଟା। ଆଉ ଆସ, ଶନିବାର ଲୋକ ଏତେ ନଥିବେ। ହଉ, ଚାଲିଲୁ ଆଉ।
ଗାଇସ୍, ବର୍ତ୍ତମାନ ବୁଲାବୁଲି ଖତମ, ତ ଚାଲିଲୁ। ଜାଗାଟା ହେଉଛି କେବଳ ଭୋଜି ଭାତ ପାଇଁ ଭଲ। ଆଉ କ'ଣ କହିବେ?
ଜାଗାଟା ପୁରା ଭୋଜି ଭାତ ପାଇଁ ପରଫେକ୍ଟ।
ଫଟୋ ଫଟୋ ଉଠେଇବା ପାଇଁ ବି ଭଲ ଆଉ।
ଶୀତ ଦିନ ଟାଇମରେ ଯଦି ଆପଣ ଗୋଟେ ଭଲ ପିକନିକ୍ ସ୍ପଟ୍ ଚାହୁଁଛନ୍ତି, ତାହେଲେ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ଆପଣଙ୍କ ପାଇଁ ପୁରା ଏକଦମ ପରଫେକ୍ଟ।
ବହୁତ ବଢ଼ିଆ। ନୟାଗଡ଼ଠୁ ହେଉଛି କେତେ? 16, ସିଏ ହେଉଛି 32 କିଲୋମିଟର ହଁ।
ନୟାଗଡ଼ଠୁ 32 କିଲୋମିଟର ଦୂରରେ ଅଛି। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି, ତାହେଲେ ଶୀତ ଦିନ।
ପ୍ଲାନ୍ କଣ, ଏଇଟା ଡିସେମ୍ବର ଟାଇମ୍ ଆଉ, ତ ନିହାତି ଆସନ୍ତୁ। ଆଉ କ'ଣ, ବଢ଼ିଆ ଜାଗା। ଆଉ ଜାଗା ତ ଦେଖିପାରୁଥିବେ ଆପଣ ନିଜେ, ଆଉ କ'ଣ ଦେଖେଇଲି। ଆଉ ହଉ, ଗାଧୋଇବା ସୁବିଧା ବି ଅଛି ଉପରେ, ଭୋଜି ଭାତ ସୁବିଧା। ସେଇ ଉପରକୁ ଆମେ ଗଲୁନି ଆଉ, ଏପଟ ବାଟରେ ଅଛି, ଏପଟ ବାଟରେ ଯିବ ତ ଆମେ ଆଉ ଗଲୁନି। ତ ଚାଲିଲୁ ବର୍ତ୍ତମାନ, ଚାଲ ଚାଲ ଯିବା, ଟାଇମ୍ ହେଇଗଲାଣି, ଅନ୍ଧାର ବି ବହୁତ ହେଇଗଲାଣି, ଶୀତ ପଡ଼ିବ, ଆମେ ସ୍ୱେଟର ଫୁଟର କିଛି ଆଣିନୁ। ଚାଲିଲୁ ଆଉ। ବୁଲାବୁଲି ସାରିକି ସାର୍ଙ୍କୁ ବର୍ତ୍ତମାନ ଆସିଛୁ ଛାଡ଼ିବା ତାଙ୍କ ଘଟିକି। ତ ହାପି ମଧ୍ୟ ମୋ ସାଙ୍ଗରେ ଆଇଛି ଗାଁରୁ। ତ ଯେହେତୁ ଗାଁ ପଟେ ଆସିଲୁ, ତ ହାପିକି ଧରିକି ପଳେଇ ଆଇଛି, ଏକଲା କ'ଣ ଯିବି? ତ ହାପି ମୋର ଟିକେ ବୁଲାବୁଲି କରିବୁ, ତାପରେ ଚାଲିବୁ ଗାଁକୁ। ଆଜି ଗୋଟେ ଭୋଜି ଅଛି ଗୋଟେ ସାଙ୍ଗର, କ'ଣ ଅଛି ରେ ତାର, କାହାର, ଟିପି ସାର ତା ଝିଆରୀର ଶୂନ୍ୟ କ୍ଷେତ୍ରରେ ଅଛି, ତ ସେଇଠି ହବ ଆଜି ଖିଆ ପିଆ ରାତିରେ ଆଉ।
ଶୂନ୍ୟ କ୍ଷେତ୍ର।
ଓକେ, ତ ସାର୍ ବାଏ। ହଉ, ଚାଲିଲୁ ଆମେ ବର୍ତ୍ତମାନ। ହଉ ଚଲ ଯିବା ଆଉ। ତ ବର୍ତ୍ତମାନ ଟିକେ ଖାଇବାକୁ ଆଇଛୁ ମୋମୋ ଅଖାଇବା ଦୋକାନ ଟିକେ। ଭାଇ ପୁରା ବ୍ୟସ୍ତ। ତ ଟିକେ ମୋମୋ ବାଡ଼େଇକି ତାପରେ ଯିବୁ ଗିଫ୍ଟ ଦୋକାନକୁ ଗିଫ୍ଟ ଆଣିବାକୁ। ଆଉ ଖାଇସାରି ଚାଲିବା ଆଉ। ଏ ହସ, ତମର ଯୋଉ ହସ ହେ। ତ ବର୍ତ୍ତମାନ ଅସ୍କିପ୍ ସେଣ୍ଟରରୁ ଗିଫ୍ଟ ଦେଖା ଚାଲିଛି। ଗିଫ୍ଟ ଧରିକି ଆସିଛୁ, ନାଁ ଲେଖା ଚାଲିଛି ଏପଟେ ବର୍ତ୍ତମାନ ହେଲା। ତା ଭିତରେ ଗୋଟେ କ'ଣ କଣ୍ଢେଇଟେ ଅଛି, ନାଁ ଲେଖା ଚାଲିଛି।
ସବୁବେଳେ ମୁଁ ଜାଣିପାରୁନି, ସବୁବେଳେ ଭ୍ଲଗଟା କରିବା ନିହାତି ଦରକାର।
ତୁ ବାରେ ନିଜେ କହିଲୁ ରେ, ନିଜେ କହିଲୁ ରେ ଭାଇ। ତ ଏଠି କାଳିଆ ଦଳ ହବ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଖିଆ ପିଆ ଶେଷ। ତ ବର୍ତ୍ତମାନ ଟିକେ ଆସିକି ଆଜି ଏଠି ମନ୍ଦିର ପାଖରେ ଟିକେ ଗପ ଗୁଲି ଗପ ହଉଛି, ତ ତାପରେ ଯିବୁ ଘରକୁ ଆଉ। ତ ଆଜିର ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ତ ଦେଖା ହଁ,
ପୁରା ଲାଇକ୍ କରିବ, ପୁରା ବେଲ୍ ଆଇକନକୁ ଦବେଇ ଦବ।
ତ ଦେଖା ହବା ଗୋଟେ ନୂଆ ବ୍ଲଗରେ। ତ ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।